ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଥିଲା ବଡ଼ ଓଷା, ଆଉ ସବୁ କାମ ବି ସରିସାରିଲାନି। ଆଉ ଆଜି ବି ମୋ ଜନ୍ମଦିନ। ମୁଁ ସକାଳେ ମନ୍ଦିର ଯାଇପାରିନି, ୟାଙ୍କର କଲେଜ ଥିଲା ତ ଇଏ କଲେଜ ଯାଇଥିଲେ ଭାରି। ଆଉ ବର୍ଥଡେରେ ମୋତେ ଟିକେ ନୂଆ ପିନ୍ଧିକି ମନ୍ଦିର ଫନ୍ଦିର ଗଲେ ଟିକେ ଭଲ ଲାଗେ। ନୂଆ ପିନ୍ଧିଛି ହେଲେ ମନ୍ଦିର ଯାଇପାରିଲି ନାହିଁ, ସେଥିପାଇଁ କିଛି ଭଲ ଲାଗୁନଥିଲା, ମାନ୍ଦା ମାନ୍ଦା ଲାଗୁଥିଲା। ଇଏ ଏବେ କଲେଜରୁ ଆସିଲେ ଆଉ ଡାକୁଛନ୍ତି ଚାଲ କୁଆଡ଼େ ବୁଲିଯିବା ବୋଲି। ତ ଯାଉଛି ଜଲ୍ଦି ଜଲ୍ଦି ବାହାରି ପଡ଼ି, ତାପରେ ଯିବି ଟିକେ ବୁଲି। ଆଉ ସାଙ୍ଗମାନେ, ମା ଝିଅ ପୁରା ବାହାରିକି ରେଡ଼ି, ଆଉ ତା ବାପା ବି ତଳକୁ ଯାଇସାରିଲେଣି। ତ ଯାଉଛି ଯିବୁ। ଯୁଆଡ଼େ ବାହାରକୁ ଗଲେ ମୋତେ ଟିକେ କ'ଣ ନ ଖାଇକି ଆସିଲେ ଭଲ ଲାଗେନି। ଆଉ ଆଜି ତ ବଡ଼ ଓଷା, କିଛି ବି ଖାଇବନି, ଉପାସ। ଆଉ ଦେଖିବା କୁଆଡ଼େ କୁଆଡ଼େ ଯାଉଛି। ଆଉ ଝିଅ ଅନେଇଦେଲୁ ଟିକେ, ହାଇ ମା, ହାଇ କରିଦିଅ। ଇଏ ଧର କେମିତି ଟିଟି ଧରିକି ବୁଲୁଛି। ମୋ ଝିଅକୁ ଟିଟି ବହୁତ ପସନ୍ଦ, ଯେତେବେଳେ ଦେଖିବ ଖାଲି ଟିଟି ଧରିକି ବୁଲୁଛି। ଝିଅ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରାଧାକୃଷ୍ଣ ମନ୍ଦିରରେ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଝିଅ, ଠାକୁରଙ୍କୁ ନମ କଲ? କୋଉଟା ଗାଈ ସୁନ୍ଦର ହେଇଛି। ଗାଈ ମଝିରେ ସେଠି ଶ୍ରୀକୃଷ୍ଣ ଅଛନ୍ତି। ଆଉ ରିସୁ, ଗାଈ କାଇଁ?
ଏଇଠି, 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 ଏଇଠି।
ତାକୁ ଡର ଲାଗୁଛି ବୋଧେ। ଗାଈ କାଇଁ? ଗାଈ, ଓହୋ।
ଖାଲି ପଳେଇ ଯାଉଛି।
ଗାଈ କାଇଁ? ଗାଈ, ବାଛୁରୀ ଡରୁଛି ଝିଅ। ବାଛୁରୀ କାଇଁ? ବାଛୁରୀ, ଏଇଟା ବାଛୁରୀଟା କିଛି ହବନି, କାମିବନି ତମକୁ। କେତେ ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି। ବଲଣ୍ଡା ଜଗନ୍ନାଥ ମନ୍ଦିର। ଏଠିକି ସେଦିନ ଝିଅର ବର୍ଥଡେ ଦିନ ଆସିଥିଲୁ ନା। କେତେ ଭିଡ଼ ଅଛି। ଆମେ ଆସିଛୁ ଟିକେ କ'ଣ ଖାଇକି ଯିବୁ ଆଉ।
ଗୋଟେ ରସମଲେଇ ଦିଅ।
କିଏ ଖାଇବ? ରସମଲେଇ। ଏନ୍ଜୟ। ଏଇ ଖେଚୁଡ଼ କ'ଣ ହଉଛି? ହାମୁ କରିଦିଅ, ହାମୁ କରିଦିଅ। ବରା ତରକାରୀ, ଖାସିଦିଅ ଟିକେ।
ତରକାରୀ ଆଣ।
କେଶର ବାଦାମ ସୁନା ଧନ। ତ ଫ୍ରେଣ୍ଡସ୍, ଆଜିର ବୁଲାବୁଲି ଏତିକି ଶେଷ। ଆଉ ରାଧାକୃଷ୍ଣଙ୍କୁ ଦର୍ଶନ କରିକି ବି ଅପୂର୍ବ ଶାନ୍ତି ମିଳିଲା। ଏବେ ବର୍ଥଡେଟା ମୋର ଟିକେ ବର୍ଥଡେ ଭଳିଆ ଲାଗିଲା। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.